ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ମୁଁ ହିନ୍ଦୁସ୍ତାନୀ, ମୋର ପୁଅ ହବିବୁର ସହିତ ସମ୍ପର୍କ ନାହିଁ, ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ସେ ସାମିଲ ଥିଲେ, ତାକୁ ଦଣ୍ଡ ଦିଆଯାଉ। ଏଭଳି କିଛି ଉକ୍ତି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତେଣ୍ଡାକୁଡ଼ାର ଲସ୍କର ଆତଙ୍କୀ ହବିବୁର ରେହମାନର ବାପା ମୀର ଆଇନୁଲ ଖାଁ। ନୂଆଦିଲ୍ଲୀରେ ହବିବୁରକୁ ଏନ୍ଆଇଏ ଗିରଫ କରିବା ପରେ ଲସ୍କର ଆତଙ୍କବାଦୀ ସଂଗଠନ ସହ ଓଡ଼ିଶା ଲିଙ୍କ ଆଗକୁ ଆସିଛି। ହବିବୁର ଧରାପଡ଼ିବା ପରେ ତା ଜରିଆରେ ପୁରା ନେଟୱାର୍କ ଖୋଲିବା ଲାଗି ରିମାଣ୍ଡରେ ନେଇଛି ଏନ୍ଆଇଏ। ହବିବୁର ରେହମାନର କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଓଡ଼ିଶାରେ ଆଉ କାହା ସହ ତାର ସମ୍ପର୍କ ରହିଛି ସେ ନେଇ ଖୋଳତାଡ଼ ବି ଚାଲିଛି। ପୂର୍ବରୁ ସାଲେପୁର ମଧ୍ୟକଚ୍ଛ ଅଞ୍ଚଳରୁ ଆତଙ୍କବାଦୀ ଅବଦୁର ରେହମାନକୁ ଗିରଫ କରିବା ପରେ ଓଡ଼ିଶା ଲିଙ୍କ ପଦାକୁ ଆସିଥିଲା। ବର୍ତ୍ତମାନ ହବିବୁରର ଗିରଫଦାରୀ ଏହି ସନ୍ଦେହକୁ ଆହୁରି ଦୃଢ଼ କରିଛି। ତେବେ ମୀର ଆଇନୁଲଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା, ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ବାପ ହିନ୍ଦୁସ୍ତାନୀ ପୁଅ ପାକିସ୍ତାନୀ। ବାପ ହିନ୍ଦୁସ୍ତାନୀ ଏବଂ ପୁଅ ପାକିସ୍ତାନୀ ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଜାନକିଶୋର ବଡ଼ପଣ୍ଡା ରହିଛନ୍ତି ସ୍ତମ୍ଭକାର। ତ ବଡ଼ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେ ତ୍ରିପାଠୀ, ଆପଣଙ୍କୁ କଣ ଲାଗୁଛି, କଣ ପ୍ରକୃତରେ ହେଇଥିବ ହବିବୁର ଗିରଫ ହେବା ପରେ ଓଡ଼ିଶା ଲିଙ୍କର ଯୋଉ କଥା କୁହାଯାଉଛି, ଆଉ କେଉଁମାନେ ଥିବେ କି ଆପଣଙ୍କୁ ଲାଗୁଛି ଓଡ଼ିଶାରେ ତା ସମ୍ପର୍କରେ?
ନା, ଶୁଣନ୍ତୁ, ସେମିତି କହିବା ବଡ଼ କଷ୍ଟ। ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସେ ଯେଉଁ ବ୍ୟକ୍ତିଟି ଗିରଫ ହେଇଛି ତାର ବିଶେଷ ବିବରଣୀ ମୋ ପାଖରେ ନାହିଁ ବା ମୁଁ ଶୁଣିନି। ବିବରଣୀର ଅର୍ଥ ତାର ବୟସ କେତେ, କୋଉଠି ପାଠ ପଢୁଥିଲା, ତା ଘର ତ ତେଣ୍ଡାକୁଡ଼ା ବୋଲି ଆପଣ କହିଲେ, ମୁଁ ଜାଣିଲି। ଯେଉଁ ଅନ୍ୟ କଥା ଗୁଡ଼ିକ ସବୁ ନ ଜାଣିକିରି କୌଣସି ମତାମତ ଦେବା ଠିକ୍ ହେବ ନାହିଁ। ତେବେ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରୁ ଜଣା ଯାଇଛି ଯେ ସେ 10 ବର୍ଷ ହେଲା, ପ୍ରାୟ 10 ବର୍ଷ ହେଲା ସେ ଓଡ଼ିଶା ଆସିନି। ତେଣୁ 10 ବର୍ଷ ହେଲା ଯେଉଁ ଲୋକ ଓଡ଼ିଶା ଆସିନି, ତାର ଯଦି ସେ 10 ଯଦି କିଛି ଲିଙ୍କ ଥାଏ, ତାହେଲେ ସେ 10 ବର୍ଷର ପୁରୁଣା ପୂର୍ବରୁ ଯେଉଁମାନଙ୍କ ସହିତ ତାର ପରିଚୟ ହେଇଥିଲା ହୁଏତ କାହା ସାଙ୍ଗରେ ଥିବ, ନହେଲେ ଏବେ ସଦ୍ୟ 10 ବର୍ଷ ଭିତରେ କୌଣସି ଲୋକଙ୍କ ସମ୍ପର୍କରେ ସେ ଆସିନି, କାରଣ ତାର ଦେଖା ଚାହିଁନି। ଯଦି କାହା ସହିତ ସେ ସମ୍ପର୍କ ସ୍ଥାପନ କରିଥିବ, ଫୋନ ଯୋଗେ ସ୍ଥାପନ କରିଥିବ ଏବଂ ଯାହାର କଲ୍ ରେକର୍ଡ ବର୍ତ୍ତମାନ ପୁଲିସ ଯାଞ୍ଚ କରୁଛି।
ଯାଞ୍ଚ ହଉଛି।
ତେଣୁ ଆମକୁ ବର୍ତ୍ତମାନ ଏସବୁ କଥାରେ ବ୍ୟସ୍ତ ନ ହୋଇ, ଅଧୀର ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ। କେତେବେଳେ କ'ଣ ତା କଲ୍ ରେକର୍ଡରୁ ତା ବିଷୟରେ ଅଧିକ ତଦନ୍ତ କଲେ କ'ଣ ବାହାରିବ ସେ ବିଷୟରେ ଆଲୋଚନା ହେବା ଉଚିତ। ହଠାତ୍ କରି ଆପଣ ମୋତେ ପଚାରିଲେ ଯେ ତାର ଆଉ କ'ଣ ଲିଙ୍କ ଥିବ, ଏ କଥା କହିବା ଆଦୌ ସମ୍ଭବପର ନୁହେଁ।
ଓକେ, ମାନେ ଯେତେବେଳେ ସେ ମୁମ୍ବାଇ ଯାଇଥିଲା ଓଡ଼ିଶା ଛାଡ଼ିକି 2002ରେ ସେ ରିୟାଦ ଚାଲି ଯାଇଥିଲା, ରିୟାଦକୁ ଯାଇଥିଲା ଜାଲ ପାସପୋର୍ଟରେ। 2006ରେ ଶେଷ ଥର ପାଇଁ ସେ ତାର ଭାଇର ବାହାଘର ପାଇଁ ଓଡ଼ିଶାକୁ ଆସିଥିଲା। ତାପରେ ପରେ କେତେଥର ଓଡ଼ିଶାକୁ ଆସିଛି ସେ ନେଇ ତ କେହି କିଛି କହିପାରୁନାହାନ୍ତି। ତାକୁ ଏନ୍ଆଇଏ ଏଖଣା ଜେରା କରୁଛି ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉପୁଜୁଛି, ଯେହେତୁ ସେ ଓଡ଼ିଶାର ଥିଲା ଏବଂ ତାର ପରିବାର ଲୋକମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ତାର ସମ୍ପର୍କୀୟମାନେ ରହିଛନ୍ତି, ଓଡ଼ିଶା ଲୋକଙ୍କ ସହିତ ତାର ପରିଚୟ ରହିଛି, ବୋଧହୁଏ କୋଉଠି ନା କୋଉଠି ସେ ଲିଙ୍କଟା ଓଡ଼ିଶା ସହିତ ଥିବ ଏବଂ ଲସ୍କରର ଆଉ କିଛି ସ୍ଲିପର ସେଲ୍ ହୁଅନ୍ତୁ କିମ୍ବା ଲସ୍କରର କୌଣସି ଆତଙ୍କବାଦୀ କମାଣ୍ଡର ହୁଅନ୍ତୁ, ସେମାନେ ଓଡ଼ିଶାରେ ରହିଥାଇ ପାରନ୍ତି କି?
ନା, ତା ବି ଅସମ୍ଭବ ନୁହେଁ। ତାକୁ ପୁରା ଅସମ୍ଭବ କହିକିରି କାଟିକିରି ଉଡ଼େଇ ଦେଇ ହେବନି।
ହଁ।
ଆପଣ ଯୋଉ ସବୁ ସମ୍ଭାବନା ବ୍ୟକ୍ତ କଲେ ଆପଣଙ୍କ ବକ୍ତବ୍ୟ ମାଧ୍ୟମରେ, ମୁଁ ତାକୁ ସ୍ୱୀକାର କରୁଛି।
ଓକେ।
ତା ହୁଏତ ସମ୍ଭବପର ହେଇପାରେ, ତା ପରିବାରରୁ କେହି ଥାଇପାରନ୍ତି, ତାର ଗାଁରୁ କେହି ଥାଇପାରନ୍ତି, ତାର ବନ୍ଧୁବାନ୍ଧବ ଭିତରୁ କେହି ଥାଇପାରନ୍ତି, ସିଏ ଯୋଉ ସ୍କୁଲରେ ପାଠ ପଢୁଥିବ ଯଦି ସେ ସ୍କୁଲର କେହି ଆଉ ବନ୍ଧୁ ତାର କିଏ ଥାଇପାରନ୍ତି ବା ତାର ଚିହ୍ନା ଜଣା ଭିତରେ କିଏ କୋଉଠି ଥାଇପାରନ୍ତି। ତେବେ ବର୍ତ୍ତମାନ ସେ ଧରା ପଡୁ ପଡୁ ଅନୁମାନ କରିବା ବହୁତ ବହୁତ ଜଲ୍ଦି ହେଇଯିବ। ଯେ ଜଲ୍ଦିବାଜିକି ଆମେ ଟିକେ ସମ୍ବରଣ କରିକିରି ଅପେକ୍ଷା କରିବା।
ହଁ। ଓକେ। ହଁ।
ଏନ୍ଆଇଏର ଦକ୍ଷ କର୍ମଚାରୀମାନେ ତାକୁ ପଚରାଉଚରା କରୁଛନ୍ତି, ତାର କଲ୍ ରେକର୍ଡ ଯାଞ୍ଚ ହେଉଛି, ତାର ପାସପୋର୍ଟ ଯାଞ୍ଚ ହେଉଛି। ଆପଣ ଯାହା କହିଲେ ସେ ଯୋଉ ଜାଲ ପାସପୋର୍ଟ କରିକିରି ବମ୍ବେରୁ ଯାଇଥିଲା, ବମ୍ବେରେ ତ ବହୁତ ଏମିତି ହୁଏ, ବହୁତ ଏମିତି ସବୁ ମିଳେ, ସେ ତାର ଯୋଗାଡ଼ ଯନ୍ତ୍ର କରିକିରି ପଳେଇଥିଲା। ସେ ତାକୁ ଭଲ ଭାବରେ ଛାନଭିନ କଲେ ସେଥିରୁ କିଛି ହୁଏତ ଜଣାପଡ଼ିବ।
ଓକେ, ହବିବୁରର ଯୋଉ ବାପାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ସେ ଆମ ଘରୁ 30 ବର୍ଷ ହେଲା ଚାଲିଗଲାଣି, ବମ୍ବେରେ ସେ ରହୁଛି। ଆଉ ସେ କାମ ଶିଖିଛି, ଡେଣ୍ଟିଂ କାମ। ଆଉ ସେ ବମ୍ବେରେ ରହୁଥିଲା, ରହୁ ରହୁ ଚାଲିଗଲା ସାଉଦି। ଆଉ ସାଉଦିରେ ଥାଉଁ ଥାଉଁ ସେ କୋଉ ସଂଗଠନ ସାଙ୍ଗରେ ସେ ମିଶିଛି, କ'ଣ କରିଛି, ସେ ବିଷୟରେ ଆମେ କିଛି କହିପାରିବୁନି। କାହିଁକି ତାର ଆମ ଘରକୁ ଆସିବା ଯିବା ତାର ସମ୍ପର୍କ କିଛି ନାହିଁ। ଅତାବୁର ରହମାନ ତା ମଝିଆ ଭାଇ ବାହାଘର 2006ରେ ସେ ଆସିଥିଲା। ତାପରେ ଆମର ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେ କ'ଣ କରିଛି ନ କରିଛି, କାହା ପାଖରେ ସାହାଯ୍ୟ ନେଉଛି, କ'ଣ କରୁଛି, କାହାକୁ ସାହାଯ୍ୟ କରୁଛି, ସେଟା ବି ଆମେ କିଛି ସେ ବିଷୟରେ ଆମେ ଜାଣୁନୁ। ହଁ, ଏତିକି ଆମେ କହିବୁ, ଆମର ଦେଶ ହେଉଛି ଆମର ହିନ୍ଦୁସ୍ତାନ। ଯଦି ଆମ ଦେଶ ବିରୋଧୀରେ ଯଦି ସେ କିଛି କାମ କରିଥାଏ, ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ନ କାମ କରିଥିବ, ତାହେଲେ ସରକାର ପାଖରେ, କାନୁନ ପାଖରେ କୌଣସି ତା ଇଏ ନାହିଁ, ସବୁତ ନାହିଁ, ତାହେଲେ ତାକୁ ଛାଡ଼ି ଦିଆଯାଉ। ନା, ମୋ ପାଖରେ ଯଦି ସମ୍ପଦ ଥାଏ, ତାହେଲେ ମୋତେ ବି ଦଣ୍ଡ ମିଳିବା ଦରକାର। ଆଉ ସେ ବମ୍ବେରେ ରହୁଥିଲା, ରହୁ ରହୁ ଚାଲିଗଲା ସାଉଦି। ଆଉ ସାଉଦିରେ ଥାଉଁ ଥାଉଁ ସେ କୋଉ ସଂଗଠନ ସାଙ୍ଗରେ ସେ ମିଶିଛି, କ'ଣ କରିଛି, ସେ ବିଷୟରେ ଆମେ କିଛି କହିପାରିବୁନି। କାହିଁକି ତାର ଆମ ଘରକୁ ଆସିବା ଯିବା ତାର ସମ୍ପର୍କ କିଛି ନାହିଁ। ଯଦି ଆମ ଦେଶ ବିରୋଧୀରେ ଯଦି ସେ କିଛି କାମ କରିଥାଏ, ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ନ କାମ କରିଥିବ, ତାହେଲେ ସରକାର ପାଖରେ, କାନୁନ ପାଖରେ କୌଣସି ତା ଇଏ ନାହିଁ, ସବୁତ ନାହିଁ, ତାହେଲେ ତାକୁ ଛାଡ଼ି ଦିଆଯାଉ।
ଓକେ, ଇଏ ଥିଲା ହବିବୁର ରେହମାନ ବାପାଙ୍କର ପ୍ରତିକ୍ରିୟା ଥିଲା। ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନରେ। ପ୍ଲାବନ, ସେଠାକାର ସ୍ଥାନୀୟ ପୋଲିସକୁ ସେଭଳି କୌଣସି ନିର୍ଦ୍ଦେଶ ଆସିଛି କି? ସେମାନେ ସେଠି କିଛି ତଦନ୍ତ କରୁଛନ୍ତି କି, ଛାନଭିନ କରୁଛନ୍ତି କି?
ହଁ ମନୋଜ, ଆମେ ପ୍ରଥମେ ଦେଖିବା କି ଯୋଉ ଆମର ହବିବୁର ରେହମାନ ରହିଛନ୍ତି, ତାଙ୍କ ଘର ହେଲା ପାଟକୁରା ଥାନା ଅନ୍ତର୍ଗତ ଟେଣ୍ଡାଗୁଡା ଗ୍ରାମର ମୀର ବୋଲି ଗୋଟେ, ମୀର ହାମଲା ବୋଲି ଗୋଟେ ପଡା ଅଛି, ଗାଁ ଅଛି, ସେଇଠି ତାଙ୍କର ଘର।
ହୁଁ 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 ହୁଁ
ସିଏ ଦୀର୍ଘ ପ୍ରାୟ ଯେତେବେଳେ 15 ବର୍ଷ ହେଇଥିଲା, 15 ବର୍ଷ ବେଳଠୁ ହିଁ ସେ ମୁମ୍ବାଇ ଗଲେଣି। ଯଦି ଆମେ ତାଙ୍କର ପଛକୁ ଫେରିବା, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବା, ସେ କଣ ପଢିଛନ୍ତି ଆଉ ସେ ଛୋଟବେଳେ କଣ ଥିଲେ।
ଓକେ। ହୁଁ
ସେ ମାତ୍ର ତାଙ୍କ ଗାଁରେ ଥିଲାବେଳେ ଚତୁର୍ଥ ଶ୍ରେଣୀ ଯାକେ ପଢିଛନ୍ତି। ଆଉ ଚତୁର୍ଥ ଶ୍ରେଣୀ ପଢିବା ପରେ ସେ ସଙ୍ଗେ ସଙ୍ଗେ ତାଙ୍କ ବାପା ଟାଟା ଷ୍ଟିଲ୍ ରାଉରକେଲାରେ ଚାକିରି କରିଥିଲେ।
ହୁଁ
ଆଉ ଟାଟା ଷ୍ଟିଲ୍ ରାଉରକେଲାରୁ ସେ ଯେହେତୁ ତାଙ୍କର ପାଠ ହଉନଥିଲା, ସେ ପାଠକୁ ବହୁତ ଭୟଭୀତ କରୁଥିଲେ, ତେଣୁ ଭୟ କରୁଥିଲେ, ସେଥିପାଇଁ ସେ ବାପାଙ୍କ ପାଖକୁ ଫେରି ଯାଇଥିଲେ କୋଉଠି ରାଉରକେଲା ଟାଟା ଷ୍ଟିଲ୍।
ହଁ ହଁ
ବାପା ମଧ୍ୟ ଯେହେତୁ ତାଙ୍କର ପାଠ ପଢା କମ ଥିଲା, ବାପା ତାଙ୍କୁ ସେଠି ଗୋଟେ ଛୋଟ ଗ୍ୟାରେଜରେ କାମ ଶିଖେଇଥିଲେ।
ହୁଁ ହୁଁ
ଆଉ କାମ ଶିଖିବାର ପ୍ରାୟ ତାଙ୍କୁ ସେତେବେଳେ 11ରୁ 12 ବର୍ଷ ହେଇଥିଲା।
ହୁଁ ହୁଁ
11-12 ବର୍ଷ ପରେ 2-3 ବର୍ଷ କାମ ଶିଖି ସାରିଲା ପରେ ରାଉରକେଲାରେ ତାଙ୍କର ଗୋଟେ ସହଯୋଗୀ ସହିତ ସେ ମୁମ୍ବାଇ ଯାଇଥିଲେ।
ଓକେ ଓକେ।
ଯାହା ଆମକୁ ଅନୁମାନ ତାଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, 15-16 ବର୍ଷ ହେଇଥିଲା, ସେ ସେବେଠାରୁ ମୁମ୍ବାଇ ଗଲେଣି।
ହଁ ହଁ ହଁ
ଆଉ ସେବେଠାରୁ ପରିବାର ସହିତ କୌଣସି ସମ୍ପର୍କ ନଥିଲା।
ଓକେ।
କିନ୍ତୁ 2004 ମସିହାରେ ଯେତେବେଳେ ବାପା ଯୋଉ ହଜ୍ କରିବା ପାଇଁ ମକ୍କା ଯାଇଥିଲେ, ସେତେବେଳେ ତାଙ୍କ ପୁଅ ଯୋଉ ରହିଛନ୍ତି ଆମର ହବିବୁର ରହମାନ, ସେ ସେତେବେଳକୁ ଦୁଇଟା ବିବାହ କରିଥିଲେ। ଯେହେତୁ ବାପାଙ୍କୁ ନ ଜଣେଇ ଯେହେତୁ ଦୁଇଟା ବିବାହ କରିଥିଲେ, ତେଣୁ ବାପାଙ୍କ ପାଖକୁ ସେ କ୍ଷମା ପ୍ରାର୍ଥନା କରିବା ପାଇଁ 2004 ମସିହାରେ ଆସିଥିଲେ
ହଁ ହଁ ହଁ
ମକ୍କାକୁ। ତେଣୁ ସେଠି ବାପାଙ୍କ କ୍ଷମା ପ୍ରାର୍ଥନା କରିସାରିଲା ପରେ ଯାହା ଆମେ ଅନୁମାନ କରୁଛେ, 2004ରୁ 2006 ପର୍ଯ୍ୟନ୍ତ ସେ ଯାହା ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ବାପା କହିଛନ୍ତି କି 2006 ମସିହାରେ ମୋ ପୁଅର ବିବାହଘରକୁ ଆସିଥିଲା ବୋଲି, ଯଦି ତା ସହିତ ସମ୍ପର୍କ ନଥିଲା କୌଣସି ପରିବାରର, ତେଣୁ ସେ ଜାଣିଲା କେମିତି ମୋ ପରିବାରର ମୋ ଭାଇର ବିବାହ ହଉଛି ବୋଲି 2006 ମସିହାରେ।
ଓକେ
2006 ମସିହାରେ ସେ ଘରକୁ ଆସିଲା, ଘରେ ମଧ୍ୟ କିଛି ଦିନ ବିବାହ ଦିନ କାଟି ସାରିଲା ପରେ ସେ ପୁଣି ମୁମ୍ବାଇ ଫେରିଗଲା। ସିଏ କହିବା ମୁତାବକ କି ସେ ମୁମ୍ବାଇରୁ 2006 ମସିହା ପରଠାରୁ ଆମର ତା ସହିତ କୌଣସି ସମ୍ପର୍କ ନାହିଁ କି ଆମେ ତା ସହିତ କୌଣସି ସମ୍ପର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରିନୁ।
ଓକେ ଓକେ। ନାଇଁ, ସେଠି ତେଣ୍ଡାକୁଡ଼ାରେ ହଉ, ଯୋଉ ସମୟରେ ହବିବୁର ପାଠ ପଢୁଥିଲା କିମ୍ବା ତା ପରେ ପରେ ଯୋଉମାନଙ୍କ ସହିତ ସମ୍ପର୍କରେ ଥିଲା, ତେଣ୍ଡାକୁଡ଼ାରେ ତା ସହିତ ଆଉ କେଉଁମାନେ ସମ୍ପର୍କରେ ରହିଥିଲେ କି? ସେମାନେ ତା ବିଷୟରେ କେହି କିଛି କହୁଛନ୍ତି କି?
ଶୁଣନ୍ତୁ, ସେ ଯେହେତୁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା ଟେଣ୍ଡାଗଡ଼ର ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟରେ, ଚତୁର୍ଥ ଶ୍ରେଣୀରେ ସେ ତ ବହୁତ ପୁରୁଣା କଥା, ତାକୁ ରେହମାନକୁ ଆମେ ଯେ ଅନୁମାନ କରୁଛୁ 50ରୁ 52 ବର୍ଷ ହବ।
ହୁଁ ହୁଁ ହୁଁ
ତେଣୁ ତାଙ୍କର ବର୍ତ୍ତମାନ ଗ୍ରାମବାସୀଙ୍କ ଯାହା କହିବା ମୁତାବକ, ଆମେ ତାଙ୍କୁ ଗ୍ରାମବାସୀଙ୍କୁ ଭେଟିଥିଲୁ, ସେ କହିବା ମୁତାବକ କି ଆମେ ରେହମାନ ବୋଲି କିଏ ଜଣେ ବ୍ୟକ୍ତି ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ।
ହୁଁ ହୁଁ
ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ।
ଓକେ, ବିଲକୁଲ। ମୁଁ ଫେରିବି ଆପଣଙ୍କ ପାଖକୁ ପ୍ଲାବନ। ଜନକିଶୋର ବଡ଼ପଣ୍ଡା, ଏ ସମଗ୍ର ଘଟଣା ଶୁଣି ସାରିବା ପରେ ଏବଂ ଜାଣି ସାରିବା ପରେ ତାଙ୍କ ବାପା ଯୋଉ କଥା କହିଲେ, ଆମ ପ୍ରତିନିଧି ଯେଭଳି ଭାବେ ଗାଁକୁ ଯାଇକି ପଚାରିଛନ୍ତି, ସେଠି ଗାଁ ଲୋକମାନଙ୍କର ଯେଭଳି କହିବା କଥା, ପ୍ରକୃତରେ କ'ଣ ରହିଥିବ, କେତେ ବାଟ ପର୍ଯ୍ୟନ୍ତ ଲିଙ୍କ ଥିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଖାନ ସାହେବ ଯାହା କହିଲେ, ତାଙ୍କ ବାପା, ମୁଁ ତାଙ୍କୁ ସଲାମ କରିବାକୁ ଚାହୁଁଛି। ଏଇଟା ପ୍ରତ୍ୟେକ ଭାରତୀୟର ସେଇ ଭଳିଆ ମାନସିକତା ରହିବା ଦରକାର। ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଅଛନ୍ତି ଏବଂ ଦେଶ ବିରୁଦ୍ଧରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ମାନବବାଦ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଯେହେତୁ ହଜ୍ କରିଛନ୍ତି, ହାଜି ସେ, ତେଣୁ ସେ ଜଣେ ଧର୍ମପରାୟଣ ଲୋକ ଭଳିଆ ମୋତେ ଅନୁମାନ କରୁଛି। ଏବଂ ତାଙ୍କ ଭଳି ଅନେକ ମଧ୍ୟ ମୁସଲିମ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁମାନେ କି ଏଭଳି ଏକ ମାନସିକ ଅବସ୍ଥାରେ ବି ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାରତୀୟ। ଆମେ ଯେମିତି ଭାବୁଛେ ଭାରତ ପାଇଁ ଭାବନା ଅଛି, ତାଙ୍କର ବି ଅଛି। କିନ୍ତୁ କେବଳ ମୁସଲିମ ସମ୍ପ୍ରଦାୟ ନୁହେଁ, ଏମିତିକି ହିନ୍ଦୁ ସମ୍ପ୍ରଦାୟର ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଯୁବକମାନେ ଅନେକ ସମୟରେ ପଥଭ୍ରଷ୍ଟ ହୁଅନ୍ତି ଏବଂ ସେମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ମଧ୍ୟ ଅନେକ ଆତଙ୍କବାଦୀ ସଂଗଠନ ମାନେ ତାଙ୍କୁ ଅର୍ଥ, ବିଭିନ୍ନ ପ୍ରକାର ପ୍ରଲୋଭିତ ତାଙ୍କୁ କରନ୍ତି ଏବଂ ସେମାନଙ୍କ କବ୍ଜାକୁ ନିଅନ୍ତି।
ଓକେ।
ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇକରି ସେମାନଙ୍କୁ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରନ୍ତି। ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କବାଦ ଗୋଟେ ବିରାଟ ଭାବରେ ମୁଣ୍ଡ ଟେକିକି ରହିଛି। ଭାରତ ଭଳି ଏକ ରାଷ୍ଟ୍ର, ବିଶେଷ କରି ଆପଣ ଜାଣିଥିବେ ଅଳ୍ପ ଦିନ ତଳେ ଆସାମରେ ଯେଉଁ ଏନ୍ସିଆର୍ କଥା କୁହାଯାଉଥିଲା, ରେଜିଷ୍ଟ୍ରି କଥା କୁହାଯାଉଥିଲା, ସେଠି ଅନେକ ଶରଣାର୍ଥୀ ହିସାବରେ ବିଦେଶରୁ ଲୋକମାନେ ଆସିକି ବସବାସ କରୁଛନ୍ତି ଏବଂ ମୂଳ ବାସିନ୍ଦାମାନେ ସେଠି ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହେଇଛନ୍ତି। ସେଭଳି ଭାବରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଆପଣଙ୍କ ବାଲେଶ୍ୱର ଠାରୁ ଆରମ୍ଭ କରିକିରି ଆପଣଙ୍କର ଗଞ୍ଜାମ ଯାଏ, ସବୁଠି ମଧ୍ୟ ଏଭଳି ଭାବରେ ଅନୁପ୍ରବେଶକାରୀମାନେ ଆସୁଛନ୍ତି। ସେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି। ଭୋଟର ଆଇଡେଣ୍ଟିଟି କାର୍ଡ ଆରମ୍ଭ କରିବା ଠାରୁ ଆରମ୍ଭ କରି ଆଧାର କାର୍ଡ ଏବଂ ଅନ୍ୟାନ୍ୟ ଜିନିଷ ହାତେଇ ନେଉଛନ୍ତି ଏବଂ ଏଠିକାର ସ୍ଥାୟୀ ବାସିନ୍ଦା ଭାବରେ କାମ କରୁଛନ୍ତି। ବାସ୍ତବିକ ସେମାନେ ଯଦିଓ ଏଠିକାର ସ୍ଥାନୀୟ ଅଧିବାସୀ ବୋଲିକି ନିଜକୁ ଦେଖେଇ ହେଉଛନ୍ତି, କିନ୍ତୁ ତାଙ୍କ ହୃଦୟ ଥାଏ ବାହାରେ।
ଓକେ।
ସେମାନେ ଅନେକ ସମୟରେ ଅନ୍ତର୍ଘାତୀ କାର୍ଯ୍ୟକ୍ରମ କରନ୍ତି, କାରଣ ଅର୍ଥ ପାଇଁ ସେମାନେ କାମ କରନ୍ତି।
ଓକେ।
ମୁଁ ଜାଣିଛି ବାଂଲାଦେଶରୁ, ପର୍ଟିକୁଲାରଲି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ମୁଁ ସେମାନଙ୍କୁ ମଧ୍ୟ ଠାବ କରିଛି, ମୁଁ ଦେଖିଛି ମଧ୍ୟ, ସେମାନେ ତାଙ୍କ ପାଖରେ ଯେତିକି ବେଗମ ରଖିଛନ୍ତି ଏବଂ ସେମାନେ ତାଙ୍କ ସହିତ ଟ୍ରଲରରେ ଯେଭଳି ଭାବରେ ଯୋଗସୂତ୍ର ରଖିଛନ୍ତି, ବିଭିନ୍ନ ଜିନିଷ ନିଆଣ କରନ୍ତି ଏବଂ ବିଭିନ୍ନ କପଡ଼ା, ବିଭିନ୍ନ ଜିନିଷ ବାଂଲାଦେଶ, ଚାଇନା ଜିନିଷ ବାଂଲାଦେଶରୁ ଆସିକି ଆମର ବାଲେଶ୍ୱରରେ ବିକ୍ରି ହୁଏ।
ହଁ।
ଏଗୁଡ଼ାକ ମଧ୍ୟ ପୋଲିସକୁ ଯେ ଅଜଣା ତା ମଧ୍ୟ ନୁହେଁ।
ଓକେ।
ଆପଣଙ୍କର ଯେତେବେଳେ ଏନ୍ସିଆର୍ କଥା ଆମର ଆସାମରେ ଏତେ ବଡ଼ ଘଟଣା ଘଟିଲା, ଆସାମ ଷ୍ଟୁଡେଣ୍ଟସ୍ ୟୁନିୟନ ଯେତେବେଳେ ତାକୁ ପାର୍ଟି କଲେ ଏବଂ ତା ବହୁତ ଦିନ ସମୟ ଲାଗିଗଲା। ଓଡ଼ିଶାରେ ଯଦି ଆମେ ସମସ୍ତେ ଅନେକ ସମୟରେ କଥା ହଉ ଯେ ବାଂଲାଦେଶ ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଅନେକ ଲୋକ ଆସିକିରି ବସତି ଏମିତି ଭୁବନେଶ୍ୱର ସହରରେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପ୍ରଚେଷ୍ଟା କରିନାହିଁ।
ଓକେ। ଓକେ, କିନ୍ତୁ
ଆମେ ଯଦି ସେମାନଙ୍କୁ ଦେଖିବା ପାଇଁ ଆଇଡେଣ୍ଟିଫାଏ କରିବାକୁ ପ୍ରଚେଷ୍ଟା କରିବା ଏବଂ ଆମେ ତାଙ୍କ ଉପରେ ନଜର ରଖିବା, ଆପଣ ଦେଖିବେ ଏମିତି ଅନେକ ଅଛନ୍ତି, ହବିବୁର ରହମାନ ଅଛନ୍ତି, ଏମିତି ଅନେକ ରେହମାନ ମାନେ ଅଛନ୍ତି, ଯେଉଁମାନେ କି ଭାରତ ମାଟିରେ ରହି ଆମର ପାଣି ପବନରେ ବଢ଼ିକିରି ଆମ ଦେଶ ବିରୁଦ୍ଧରେ କାମ କରୁଛନ୍ତି।
ହଁ, ବିଲକୁଲ, ମାନେ ସେଥିପାଇଁ ତ ବର୍ତ୍ତମାନ ଏନ୍ଆଇଏ ହାତରେ ହବିବୁର ରେହମାନ ଧରା ପଡ଼ିଛି ଏବଂ ତାକୁ
ନା ଦେଖନ୍ତୁ, ଏନ୍ଆଇଏ ପକ୍ଷରୁ ସେମାନେ ଯେହେତୁ ଲସ୍କର ତୋଇବା ଭଳିଆ ଏକ ସଂଗଠନ ସାଙ୍ଗରେ ତାର ସମ୍ପର୍କ ଥିଲା ଏବଂ ସେମାନେ ତାକୁ ସେଠିକାର ସରକାରଙ୍କ ସହିତ ସମ୍ପର୍କରେ ଥିଲେ, ସେଠୁ ଖବର ପାଇଲା ପରେ ସେ ଆଜି ଦିଲ୍ଲୀ ଆସି ଏୟାରପୋର୍ଟରେ ଓହ୍ଲାଉଛନ୍ତି।
ଓକେ। ହଁ,
ଏଇ ପକ୍କା ଖବର ପାଇଲା ପରେ ତାକୁ ଆରେଷ୍ଟ କରିଛନ୍ତି ଏବଂ ଗୋଟେ ଆରେଷ୍ଟକୁ ନେଇକରି ଆମେ ତାକୁ ଆନାଲିସିସ୍ କରିବା ଅପେକ୍ଷା ଏଇଭଳି ଅନେକ ସନ୍ଦିଗ୍ଧ ଚରିତ୍ରମାନେ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କେବେ ପ୍ରଚେଷ୍ଟା କରିନାହୁଁ।
ବିଲକୁଲ। ହଁ ହଁ,
ସେଇଟା ହିଁ ଦୁଃଖର କାରଣ।
ବିଲକୁଲ। ସବନମ ଆଦେନ ଆମ ପ୍ରତିନିଧି ରହିଛନ୍ତି, ନୂଆଦିଲ୍ଲୀ ପ୍ରତିନିଧି। ସବନମ, ଏନ୍ଆଇଏ ତରଫରୁ ଆଉ କିଛି ସୂଚନା ଗଣମାଧ୍ୟମକୁ ଦିଆଯାଇଛି କି?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଏଇ ମାମଲା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଆଇଏ ତରଫରୁ କୌଣସି particularly press release, official statement ଜାରି କରାଯାଇନି। ହୁଏତ ଆଉ ଗୋଟେ ଦୁଇ ଦିନ ପରେ ଜାରି କରାଯିବ, କାରଣ ତାକୁ ପୁଛତାଛ ଚାଲିଛି। ଯାହା ପଟିଆଲା କୋର୍ଟରେ ତାଙ୍କୁ ନେଇକି ସୋମବାର ଦିନ ତାଙ୍କୁ ଏୟାରପୋର୍ଟରୁ ଧରା ପଡିଥିଲା ଏବଂ ତାପରେ ପଟିଆଲା କୋର୍ଟ ନିଆଯାଇଥିଲା ଏବଂ ତାପରେ ତାକୁ ଏନ୍ଆଇଏ ହେଡକ୍ୱାର୍ଟର୍ସରେ ରଖିଛନ୍ତି। ତ ବହୁତ କ୍ରୁସିଆଲ ଭାବେ ଏଇ ମ୍ୟାଟରକୁ ହ୍ୟାଣ୍ଡେଲ କରାଯାଉଛି ଏବଂ କୌଣସି ତଥ୍ୟ ଏବେ ପର୍ଯ୍ୟନ୍ତ କାହାକୁ ଦିଆଯାଉ ନାହିଁ। ତେଣୁକରି ଯାହା ସୂଚନା ମିଳୁଛି, ତାକୁ ଅନେକ ପ୍ରଶ୍ନ ପଚରାଯାଉଛି, କୋଉ ପାକିସ୍ତାନ ଏଜେଣ୍ଟ ସହିତ ସେ ରିୟାଦରେ ସମ୍ପର୍କରେ ଥିଲା ଏବଂ କାହା ଥ୍ରୁରେ ସେ ଲସ୍କର ତୋଇବା ସହିତ ଲିଙ୍କ ଅଛି ଏବଂ ଆଉ କିଏ କିଏ ଏଇ ଲସ୍କର ତୋଇବା ସହିତ ଜଡିତ ଅଛନ୍ତି, ତାକୁ ନେଇ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ତାର ଯୋଉ ଓଡ଼ିଶା ସହିତ ଲିଙ୍କ କୁହାଯାଉଛି, 2006ରୁ ସେ ଓଡ଼ିଶା ଆସିନଥିଲା ଏବଂ ହଠାତ୍ ସେ ଦିଲ୍ଲୀ ଆସି ପହଞ୍ଚିଥିଲା। ପାଖାପାଖି 14 ବର୍ଷ ପରେ ସେ ଦିଲ୍ଲୀ ଆସି ପହଞ୍ଚିଛି। ଦିଲ୍ଲୀ ଆସି ପହଞ୍ଚିବାର ଅଭିପ୍ରାୟ କଣ ଥିଲା ଏବଂ ଅଗଷ୍ଟ 15 ସାମ୍ନାକୁ ଥିବାବେଳେ ସେଇ ସମୟରେ ସେ ଦିଲ୍ଲୀ ଆସି ପହଞ୍ଚିଛି ଏବଂ ଯେଭଳି ଭାବରେ କୁହାଯାଉଥିଲା, ଶେଖ ଅବଦୁଲ ନାଇମ ସହିତ ମଧ୍ୟ ତାର ରିଲେସନସିପ ଥିଲା ଏବଂ ସେ ତାର ସହଯୋଗୀ ଭାବେ କାମ କରୁଥିଲା। ତ ତା ସହିତ ତାର ସମ୍ପର୍କ ନାହିଁ। ସେମାନେ ଯୋଉ ଯୋଉ ଜାଗା ଯାଇଥିଲେ, ଜାମ୍ମୁ କାଶ୍ମୀର କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଏସବୁ ଅଞ୍ଚଳରେ ସେମାନେ କଣ କରିବାକୁ ଚାହୁଁଥିଲେ, ଓଡ଼ିଶା ଉପରେ ବି ସେମାନେ ଟାର୍ଗେଟ କରିଥିଲେ କି, ସେ ୟାର ଯୋଉ ସବୁ ଖୋଳତାଡ଼ ଏବଂ କାହା କାହା ସହିତ ଲିଙ୍କ ରହିଛି, ସେ ସୁରାଗ ଖୋଜିବା ବର୍ତ୍ତମାନ ଏନ୍ଆଇଏ ର ମୁଖ୍ୟ କାମ ହଉଛି ଏବଂ ତାକୁ ନେଇ ସେମାନେ ତାକୁ ପଚରା ଉଚରା କରୁଛନ୍ତି। ହୁଏତ ଆଉ ଗୋଟେ 2 ଦିନ ପରେ ସେମାନେ ପ୍ରେସ୍ ରିଲିଜ କରିପାରନ୍ତି ଏବଂ ଅଫିସିଆଲି ନିଜର ଷ୍ଟେଟମେଣ୍ଟ ଦେଇପାରନ୍ତି।
ଓକେ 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 ବର୍ତ୍ତମାନ ହବିବୁର ରେହମାନକୁ ଏନ୍ଆଇଏ ଅଧିକ ପଚରାଉଚରା ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଷ୍ଟେଟମେଣ୍ଟ ଏବେ ଯାଏଁ ଜାରି କରାଯାଇନି।
ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ସୂଚନା ହସ୍ତଗତ ହୋଇନାହିଁ ଯେ ତାଠାରୁ କିଛି ସେଭଳି କଥା ଆଦାୟ କରାଯାଇଛି କି। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ସହିତ ତାର କିଭଳି ଲିଙ୍କ ରହିଛି, କାରଣ ଅବଦୁର ରେହମାନ ପରେ ପରେ ହବିବୁର ରେହମାନ ବର୍ତ୍ତମାନ ସାମ୍ନାକୁ ଆସିବା ନିହାତି ରୂପେ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇଛି, କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ରହିଛି ଏବଂ ଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଭାବେ ଆତଙ୍କବାଦୀମାନେ ଯେଭଳି ସାମ୍ନାକୁ ଆସୁଛନ୍ତି ତାକୁ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଉଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ଏ ଆଲୋଚନା ଆଗକୁ ବି ଜାରି ରହିବ।